ତ ହ୍ୟାଲୋ ଗାଇଜ୍, ତମେ ବି ଯଦି କ୍ୟାମେରା ସାମ୍ନା ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ତ ଏଇ ଭିଡ଼ିଓଟା ତୁମର ପାଇଁ। ଆଉ ଯଦି ପ୍ରାକ୍ଟିସ୍ ନ କରିବ, ତ ଆମେ ଭିଡ଼ିଓ ବନେଇ ପାରିବା ନାହିଁ। ଯଦି ତମେ ବି ନୂଆ ନୂଆ ବନଉଛ, ତ ତମକୁ ନିହାତି ଭାବରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ମାସେ 2 ମାସ ତ ନିହାତି ପ୍ରାକ୍ଟିସ୍ କଲେ ହିଁ ଯାଇକି ତମର ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କି ତମେ ଯୋଉଟାରେ କଣ୍ଟେଣ୍ଟ କ୍ରିଏଟ୍ କରୁଛ, ତାହା ଗ୍ରୋଥ୍ କରିବ। ଆମେ କ୍ୟାମେରା ସାମ୍ନା ଯେତେବେଳେ ପ୍ରାକ୍ଟିସ୍ ଭଲ ଭାବରେ କରିଦେବା, ସେତେବେଳେ ଆମର ଯାଇକି ଭଲ ଭ୍ୟୁଅରସିପ୍, ତାପରେ ଲୋକମାନେ ଜାଣିବେ କି ହଁ, ଇଏ ଭଲ କଣ୍ଟେଣ୍ଟ ବନଉଛି ବୋଲିକି। ତ ଆମକୁ ନିହାତି ଡେଲି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ନିହାତି ଭିଡ଼ିଓ ବନେଇବା ପାଇଁ ପଡ଼ିବ, ତାପରେ ଯାଇକି ଆମେ ଆଗକୁ ବଢ଼ିପାରିବା। ତ ଯେଉଁ ଭାଇମାନେ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତ ସେଇ ଭାଇମାନଙ୍କ ପାଇଁ ଯଦି ଆମେ ପ୍ରାକ୍ଟିସ୍ କରିବା ତ ଭଲ ଆଗକୁ ବଢ଼ିବା, ବହୁତ ଜିନିଷ ଶିଖିବା, ତ ଜାଣିପାରିବା କିଛି କୋଉଟାରେ ମିଷ୍ଟେକ୍ ହେଉଛି, କ'ଣ କଲେ ମିଷ୍ଟେକ୍ କରିବାନି, ସେଇ ଜିନିଷଟାକୁ ଆମେ ଶିଖିପାରିବା। ତ ଏଇ ଭିଡ଼ିଓରେ ମୁଁ ବେଶୀ କିଛି କହିବିନି। ଆଉ ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ବନେଇବା, ନୂଆ ନୂଆ ଟାଇପ୍ର ଯେଉଁ ଟପିକ୍ରେ ଆମେ କହିବା ପାଇଁ ଚାହୁଁଛେ, ସେଇ ଟପିକ୍ଟାକୁ ଟିକେ ମନେ ରଖିବା ଦରକାର କି ହଁ, ମୁଁ ଏଇ ଟପିକ୍ରେ ଭିଡ଼ିଓ ବନେଇବି ବୋଲିକି, ଆଉ ଏଇ ଟପିକ୍ରେ ମୁଁ ଭିଡ଼ିଓ କରିବି। ତ ମୁଁ କ୍ୟାମେରା ସାମ୍ନା କହିବା ପାଇଁ ଟ୍ରାଏ କରୁଛି, କେମିତି ଭଲ ଭାବରେ କନଫିଡେନ୍ସଲି କହିପାରିବି ଭଲସେ, ଯେମିତି ନର୍ଭସ୍ ନାହିଁ। ଯେମିତି ଦେଖ, ତ ହ୍ୟାଲୋ ଗାଇସ୍, ମୁଁ ଏଟା ମୋର ନୂଆ ଭିଡ଼ିଓ। ତ ଏଇଭଳିଆ କହିଲେ ତ ହବ ନାହିଁ ନା, ପୁରା ଏନର୍ଜେଟିକ୍, ଯେମିତି ଭଲ ଭାବରେ, ଯେମିତି ପୁରା ଫ୍ରେଣ୍ଡ ସାଙ୍ଗରେ କଥା ହଉଛେ, ସେଇଭଳିଆ କହିବା ଦରକାର। ତ ମତେ ଏଇଭଳିଆ ହିଁ ପୁରା ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ପୁରା କନଫିଡେନ୍ସଲି। ଆଉ କନଫିଡେନ୍ସ ଯେପର୍ଯ୍ୟନ୍ତ ମୁଁ ହେଇନାହିଁ ନା, ସେପର୍ଯ୍ୟନ୍ତ ମତେ କେହି ଦେଖିବେ ନାହିଁ। ଏଇଟା ମୁଁ ଜାଣି ନିଜେ ରିଏଲାଇଜ ବି ହେଇଯାଏ କୋଉଟା ମିଷ୍ଟେକ୍ କରୁଛ, କେମିତି କଲେ ତମର ଭିଡ଼ିଓ ଆଗକୁ ବଢ଼ିବ। ତ ମୁଁ ଗୋଟେ ଟପିକରେ କହିବା ପାଇଁ ଚାହୁଁଛି। ଯଦି ମତେ ଏଡିଟିଂ ଟପିକ୍ ହଉ କି ଯୋଉ ଡକୁମେଣ୍ଟାରୀ ବା ଗୋଟେ କାହାର ବିଷୟରେ କହିବା ପାଇଁ ହଉ, ମତେ ତ ନିହାତି ତାର ବିଷୟରେ ଜାଣିବା ପାଇଁ ପଡ଼ିବ। 5 ମିନିଟ୍ ହଉ କି 10 ମିନିଟ୍ ତ ଜାଣିବା ପାଇଁ ପଡ଼ିବ। ସେଇ ଜିନିଷଟାକୁ ଆମେ ଗୋଟେ ସ୍କ୍ରିପ୍ଟ ବି କହିପାରିବା। ସ୍କ୍ରିପ୍ଟ ଯଦି କରିକି ଆମେ କରିବା ଭିଡ଼ିଓ, ତ ବହୁତ ବଢ଼ିଆ। ଆଉ ମେନ୍ କଥା ରହିଲା ଏଡିଟିଂ। ଏଡିଟିଂ ଟିକେ ଭଲ ହେଇଥିବ ଆଉ ତମର କ୍ୟାମେରା କ୍ୱାଲିଟି ଟିକେ ଭଲ ଥିବ ହେଲେ ତମର ଭିଡ଼ିଓକୁ ଟିକେ ଗ୍ରୋଥ ମିଳିବ। ଏଇଟା ଟିକେ ବେସିକ୍ ଜିନିଷଟା। ଯଦି ଏଡିଟିଂ ହଉ କି ଅନ୍ୟ କୌଣସି ଜିନିଷ ଟିକେ ଆଡ଼ଭାନ୍ସ ଶିଖିଯିବ, କାଇନ୍ ମାଷ୍ଟର ହଉ କି VN ହଉ କି କ୍ୟାପକଟ୍ ହଉ ବା ଅନ୍ୟ ବହୁତ ଆପ୍ଲିକେସନ୍ ଅଛି, ଆପ୍ ଅଛି, ସେଇ ଜିନିଷଟା ଆମେ ଶିଖିପାରିବା। ଏଡିଟିଂ ବିଷୟରେ କଥା କହୁଛି। ଆଉ ଯଦି କହିବାଟା, ଆଉ ମେନ୍ ରହିଲା ଆମର କହିବା ସ୍କିଲ୍, ମାନେ ଯେମିତି ଆମେ ଭଲସେ କ୍ୟାମେରା ସାମ୍ନା କହିପାରିବା, ତାପରେ କ୍ଲିଅର ଭଏସ୍ ଆସୁଥିବ, ଏଇ ଜିନିଷଟାକୁ ଆମେ ଆଖି ଆଗରେ ରଖି ଭିଡ଼ିଓ ବନେଇବା। ତ ଆମେ ଏଇଟା ହିଁ ମୁଁ କହିବାର ଥିଲା କି ଭିଡ଼ିଓ ବନାଅ, ଡେଲି ଡେଲି ଗ୍ରୋଥ କର। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ କରିଦେବ।